ଶିଳ୍ପାଞ୍ଚଳ ହେଉ କି ଖଣି ଅଞ୍ଚଳ, ଅଧିକାଂଶ ସମୟରେ ବିସ୍ଥାପନକୁ ହୋଇଥାଏ ବିରୋଧ। ମାତ୍ର ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳରେ ଏହାର ବିପରୀତ ଦେଖିବାକୁ ମିଳିଛି। ସୁକୁରଙ୍ଗୀ ସାହିର ବାସିନ୍ଦା ନିଜ ଭିଟାମାଟିରୁ ବିସ୍ଥାପିତ ହେବାକୁ ଦାବି କରିଛନ୍ତି, କାରଣ ନିକଟରେ ଥିବା ଡମ୍ପିଂ ୟାର୍ଡ ପାଇଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ଧୂଳି ପ୍ରଦୂଷଣ ସାଙ୍ଗକୁ ଡମ୍ପିଂ ୟାର୍ଡର ଢୋ ଢୋ ଶବ୍ଦ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଫଳରେ ଉକ୍ତ ସ୍ଥାନରୁ ବିସ୍ଥାପିତ କରି ଉପଯୁକ୍ତ ସ୍ଥାନରେ ଥଇଥାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଆମେ ତ ଏଠି ବହୁତ ହଇରାଣ ହେନୁ। ଡମ୍ପ କରିଦେଲା, ମାଟି ଢାଳିଦେଲା ଓମ୍ସି, ବହୁତ ଧୂଳି ଉଡ଼ୁଛି, ଭାତ ହାଣ୍ଡିରେ ବି ଧୂଳି ପଶିଯାଉଛି, ଖାଇପାରୁନୁ, ଲୁଗାପଟା ଶୁଖେଇ ପାରୁନୁ, ବର୍ଷା ହେନେ କାଦୁଅ ଘରେ ଢୁକି ଯାଉଛି।
ଯଦି ଢାଳିଲେ ଆମର କିଛି ସମାଧାନ କଲେ ନାହିଁ। ଆମର ଅଛି 30 ଲକ୍ଷ ଦାବି ଅଛି। ତାପରେ ଆମର ଲାଇନ୍, ପାଣି, ଜାଗା, ସ୍କୁଲ।
ଖାଲି ଏତିକି ନୁହେଁ, ଡମ୍ପିଂ ୟାର୍ଡ ଯୋଗୁଁ ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। ଧୂଳି ଓ ଶବ୍ଦ ପ୍ରଦୂଷଣ ପାଇଁ ପିଲାମାନେ ଠିକ୍ ଭାବେ ପଢ଼ି ପାରୁନଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସୁକୁରଙ୍ଗୀ ସାହି ଲିଜ୍ ଏରିଆ ମଧ୍ୟରେ ଯାଉଛି ଏବଂ ଏମାନଙ୍କୁ ବିସ୍ଥାପିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କ୍ଷତିପୂରଣ ଦେଇ ଥଇଥାନ କରାଯିବ।
ନଚେତ ପ୍ରଶାସନ ଆମକୁ ବିଷ ଦେଇକିନା ମାରିଦେଉ, ନଚେତ ଏ ଡମ୍ପ ତ ଚାଲିଲାଣି 3 ମାସ ହେଲାଣି, ଏପର୍ଯ୍ୟନ୍ତ ଆମେ ଓଏମସିକୁ କିଛି ବି ବିରୋଧ କରିନୁ। ନଚେତ ଡମ୍ପ ଘୋଡ଼େଇ ଦେଉ, ଆମେ ଆଉ କ'ଣ କରିବୁ?
ଡେପୁଟି ଡାଇରେକ୍ଟର ମାଇନ୍ସ, ତହସିଲଦାର ଏବଂ ମାଇନିଂର ଯେଉଁ ଅଛନ୍ତି, ୟୁନିୟନର ଅଛନ୍ତି, ତାଙ୍କର ୟୁନିୟନ କର୍ମକର୍ତ୍ତା ରହିବେ ଏବଂ ସେଇ 12ଟି ଫ୍ୟାମିଲିର ପରିବାର ଲୋକମାନେ ରହିବେ। ତାଙ୍କର ବୁଝାବୁଝି କରି ଓଏମସିର କର୍ତ୍ତୃପକ୍ଷଙ୍କ ସହିତ ସେ ଉପସ୍ଥାପନ କରିବେ, ତାଙ୍କୁ କେତେ ପଇସା ଦରକାର, କ'ଣ ଦରକାର, ସେଇଟା ବୁଝାବୁଝି ଆଜି କରାଯାଉଛି।
ତେବେ ଡମ୍ପିଂ ୟାର୍ଡ ଯୋଗୁଁ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯଦି ଆଗାମୀ ଦିନରେ ଥଇଥାନ ନ କରାଯାଏ ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।